ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଏଥର 80 ଦିନ ଜାରି ରହିବ ଗ୍ରୀଷ୍ମ ଲହରୀ। ସମ୍ପୂର୍ଣ୍ଣ ଖବର। ବର୍ଷର 8 ମାସ ପର୍ଯ୍ୟନ୍ତ ଗରମର ପ୍ରକୋପ ଛାଡ଼ୁନି, ଶୀତରେ ବି ଗରମ ଲାଗୁଛି। ଆଗକୁ ଏଭଳି ସ୍ଥିତି ସାଂଘାତିକ ରୂପ ନେବାକୁ ଯାଉଛି। ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରୟାସ ସତ୍ତ୍ୱେ ବି ବିଶ୍ୱର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି। ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ମସିହା ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିପାରେ। ସୂଚନା ମୁତାବକ, ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଣିପାଗର ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ 28ରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇପାରେ। ସୂଚନାରୁ ଜଣାପଡ଼ିଛି କି ବର୍ତ୍ତମାନ ସମୟରେ 20ରୁ 22 ଦିନ ଗ୍ରୀଷ୍ମ ଲହରୀ ଲାଗି ରହୁଥିବା ବେଳେ ଆଗାମୀ ଦିନରେ ଏହି ଲହରୀ ପାଖାପାଖି 3 ମାସ ପର୍ଯ୍ୟନ୍ତ ଜାରି ରହିବ, ଯାହା ଲୋକଙ୍କୁ କଲବଲ କରିବ ବୋଲି ଯାହାକି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ସମ୍ପୂର୍ଣ୍ଣ ଖବର। ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଦିଲ୍ଲୀର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ଥିଲା। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ସିନେମା ଜଗତର ଅଦ୍ୱିତୀୟ ନାୟକ ଶ୍ରୀ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ଖବର ସମଗ୍ର ଓଡ଼ିଶା ପାଇଁ ଶୋକ ଆଣିଦେଇଛି। ଅଭିନେତା ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମାଝୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା, ଚାମ୍ପିୟନ ଟ୍ରଫିରୁ ବାଦ ପଡ଼ିବେ ଷ୍ଟାର ଓପନର। ସମ୍ପୂର୍ଣ୍ଣ ଖବର। ବାଂଲାଦେଶ ଏବଂ ପାକିସ୍ତାନକୁ ଲଗାତାର ପରାସ୍ତ କରି ଭାରତୀୟ ଦଳ ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ 2 ଦିନ ବିଶ୍ରାମ ନେଇଥିଲେ। ବୁଧବାରଠାରୁ ଭାରତ ଫୁଲ୍ ଜୋସ୍ରେ ପ୍ରାକ୍ଟିସ୍ ଆରମ୍ଭ କରିଛି। ଭାରତ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାର ଅନ୍ତିମ ଗ୍ରୁପ୍ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଦ୍ୱାରା ଗ୍ରୁପ୍ ଚାମ୍ପିୟନ ଭାବରେ କିଏ ସେମିଫାଇନାଲକୁ ଯିବ, ତାହା ନିର୍ଣ୍ଣୟ କରାଯିବ। କିନ୍ତୁ କିୱି ବିପକ୍ଷରେ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆର ଟେନସନ ବଢ଼ିବାରେ ଲାଗିଛି। ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ରୋହିତ ଶର୍ମା ଏବଂ ମହମ୍ମଦ ସାମି ଖେଳିବେ କି ନାହିଁ, ସେ ବିଷୟରେ ପୂର୍ବରୁ ସନ୍ଦେହ ଥିଲା। ପାକିସ୍ତାନ ମ୍ୟାଚ୍ ପୂର୍ବରୁ ରିଷଭ ପନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ଏଥର ଭାରତୀୟ ଦଳର ଆଉ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅସୁସ୍ଥ ହୋଇଛନ୍ତି, ଯାହାକି ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଗୁରୁବାର ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। ଆମେରିକୀୟ ବଜାରରେ ମୂଲ୍ୟ 1 ଦଣ୍ଡ ପାଉଣ୍ଡ। 10 ବର୍ଷର ଆମେରିକୀୟ ଟ୍ରେଜେରୀ ସୂଚକ ମଧ୍ୟ ବୃଦ୍ଧି ପାଇଛି, ଯାହାଦ୍ୱାରା ନିବେଶକଙ୍କ ପାଇଁ ସୁନା କମ୍ ଆକର୍ଷଣୀୟ ହୋଇଛି। ସୂଚନା ମୁତାବକ, ଏହାରି ଭିତରେ ସୁନା ଦରରେ ହ୍ରାସ ଘଟିବାରେ ଲାଗିଛି। ଦେଖିବାକୁ ଗଲେ 22 କ୍ୟାରେଟ ସୁନା ଦର ଥିଲା 80,500 ଟଙ୍କା। ଠିକ୍ 24 କ୍ୟାରେଟ ସୁନାର ଦାମ ଥିଲା 87,820 ଟଙ୍କା। ବର୍ତ୍ତମାନ ଏହି ରେଟରେ କିଛିଟା ପରିବର୍ତ୍ତନ ହୋଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.